ଜୟ ଜଗନ୍ନାଥ ସାଙ୍ଗମାନେ, ଶିକ୍ଷା ଶକ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ଗରମ ହେଉଛି, ଏ ଗରମରେ କିଛି ତ ଖାଇବା ପାଇଁ ଇଚ୍ଛା ହେଉନି, କେବଳ ଥଣ୍ଡା ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି। ତ ଭାବିଲି ମୁଁ ଆଜି ଗୋଟେ ଫ୍ରୁଟ୍ କଷ୍ଟାର୍ଡ଼ ବି ବନେଇବି। ତ ତା ପାଇଁ ମୁଁ ଏଇଠି 400 ml ଭଳିଆ କ୍ଷୀରକୁ ଗରମ କରିବା ପାଇଁ ଛାଡ଼ି ନେଉଛି। ତ ଏବେ ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ତା ଦେହରେ କିଛି ବିଣ୍ଡା ଟାଇପ୍ର ନ ରହିବ। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ତାକୁ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଦେଖିବା ଯେ ଆମର କ୍ଷୀର ବି ମଧ୍ୟ ଫୁଟିବାକୁ ଲାଗିଲାଣି। ତ କ୍ଷୀର ବି ଆମର ଫୁଟି ଆସିଲାଣି। ତ ମୁଁ କିଛି 2 ଚାମଚ ଭଳିଆ ଶାଗୁକୁ ବତୁରେଇକି ରଖିଦେଇଥିଲି। ତ ଏବେ ଶାଗୁ ବି ଫୁଲି ଯାଇଛି। ତ ଏବେ ସେ ଶାଗୁରୁ 2 ଚାମଚ ଆମେ ଏଥିରେ କ୍ଷୀରରେ ଆଡ଼୍ କରିଦେବା ଆଉ ତାକୁ ଧୀରେ ଧୀରେ ଗୋଳେଇବାକୁ ଲାଗିବା। ତ ଶାଗୁଟିକୁ ଗୋଳେଇ ନ ଗୋଳେଇଲେ ସେ ମଝିରେ ତଳେ ଲାଗିଯିବ। ତ ଏବେ 2 ଚାମଚ ଚିନି ବି ମୁଁ ଆଡ଼୍ କରୁଛି। ଚିନି ପକାଇକି ମଧ୍ୟ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଶାଗୁ ବି ଫୁଟିବାକୁ ଲାଗିଲାଣି। ତ ଏବେ ମୁଁ ଅଳ୍ପ ଟିକେ କେଶର ବି ପକାଉଛି। କେଶର ପକାଇଲେ ତ କଷ୍ଟାର୍ଡ଼ର ଫ୍ଲେଭର୍ ଆଉ କଲର୍ ଦୁଇଟାଙ୍କ ବହୁତ ଭଲ ଆସେ। ତ ଆମେ ଏଠି କେଶର ପକାଇକି ଭଲ ଭାବେ ତାକୁ ଗୋଳେଇ ନେବା। ଏବେ ଆମେ ଯେଉଁ କଷ୍ଟାର୍ଡ଼କୁ ଗୋଳେଇକି ରଖିଥିଲେ, ସେ କଷ୍ଟାର୍ଡ଼କୁ ମଧ୍ୟ ଆ ଦେହରେ ଧୀରେ ଧୀରେ ପକାଇବା। ତ ଦେଖନ୍ତୁ କି କଷ୍ଟାର୍ଡ଼ ପକାଇବା ମାତ୍ରେ ଏଠି କ୍ଷୀରଟା ବହୁତ ପୁରା ବହଳିଆ ହେଇଯାଉଛି। ତ ତାକୁ ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ନେବା। ନ ଗୋଳେଇଲେ ସେ ସେମିତି ଗୋଟେ ଜାଗାରେ ଏମିତି ମୋଟା ହେଇକି ବସିଯିବ। ତ ତାକୁ ଗୋଳେଇ ନିଅନ୍ତୁ ଭଲ ଭାବେ। ଦେଖନ୍ତୁ, ମୁଁ ତା'ର କନସିଷ୍ଟାନ୍ସି ଏଇ ଟାଇପ୍ର ରଖିଛି। ଆପଣ ପତଳା ମୋଟା କରିପାରିବେ। ତ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାକୁ ମୁଁ ଫ୍ରିଜ୍ରେ ଅଧଘଣ୍ଟେ ପାଇଁ ରଖିଦେଉଛି। ଏବେ ଆମର ପୁରା ଥଣ୍ଡା ହେଇଗଲାଣି କଷ୍ଟାର୍ଡ଼ଟା। ତା ଦେହରେ ଆପଣ ଆପଣଙ୍କର ମନ ପସନ୍ଦର ଫ୍ରୁଟ୍ ସବୁ ଆଡ଼୍ କରିଦିଅନ୍ତୁ। ତ ମୁଁ ଏଇଠି ଆପଲ୍ ଆଡ଼୍ କରିଛି, ଅଙ୍ଗୁର ବି ଆଡ଼୍ କରିଛି, କିଛି କଟା ନଡ଼ିଆ ଦେଇଛି। କଟା ନଡ଼ିଆ ପଡ଼ିଲେ ବହୁତ ଭଲ ଲାଗେ ଆହୁରି ଖାଇବା ପାଇଁ ଟିକେ। ତ ଏଇଠି ମୁଁ ଲିଚି ବି ମୋ ପାଖରେ ଥିଲା, ତ ତାକୁ ବି ମୁଁ ଆଡ଼୍ କରିଛି। ତ ଏଠି ମୁଁ ଡାଳିମ୍ବର ମଞ୍ଜି ଗୁଡ଼ାକୁ ବି ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆପଣ ଚାହିଁଲେ ଆହୁରି ବି ତା ଦେହରେ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ତ ମୁଁ ଏଇଠି ତାକୁ ଭଲ ଭାବେ ମିକ୍ସ କରିନେଉଛି। ବହୁତ ଥଣ୍ଡା ଥଣ୍ଡା ଅଛି, ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଗରମ ଦିନରେ ଏଇଟା ହିଁ ଭଲ ଲାଗିବ ପାଟି ଖାଇବା ପାଇଁ। ତ ଏବେ ମୁଁ ତାକୁ ସର୍ଭ କରୁଛି। ଏବେ ଫ୍ରୁଟ୍ କଷ୍ଟାର୍ଡ଼କୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ ଆଉ ଏଇ ଯେଉଁ ଗରମକୁ ବାଏ ବାଏ କରନ୍ତୁ। ବହୁତ ହି ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ। ତ ଏଠି ମୁଁ ମ୍ୟାଙ୍ଗୋ କିଛି ଛୋଟ ଛୋଟ ପିସ୍ କରି ତାକୁ ବି ମଧ୍ୟ ଉପରେ ଆଡ଼୍ କରିଛି। ଆପଣ ଚାହିଁଲେ ଡାଇରେକ୍ଟ କଷ୍ଟାର୍ଡ଼ରେ ଗୋଳେଇ ବି ପାରିବେ। ତ ଏମିତି ଟିକେ ଲୁକ୍ଟା ଭଲ ଦେଖାହେଉଛି, ସେଥିପାଇଁ ମୁଁ ଏମିତି ଆଡ଼୍ କରିଛି। ତ ଏ ବହୁତ ହି ଟେଷ୍ଟି ହେଇଛି। ତ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଯେ କେମିତି ଲାଗୁଛି, ଆପଣମାନଙ୍କୁ ଗରମରେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।